ଉପନିର୍ବାଚନ ପୂର୍ବରୁ ନୂଆପଡ଼ାରେ ବିଜେପିର ଶକ୍ତି ପ୍ରଦର୍ଶନ। ଗୋତମା ଏୟାରଷ୍ଟ୍ରିପ୍ ନିକଟରେ ବିଶାଳ ଜନସଭାର ଆୟୋଜନ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 18ରେ ନାମାଙ୍କନ ଭରିବେ ଜୟ ଢୋଲକିଆ। ନୂଆପଡ଼ା ରାଜନୀତିରେ ହେବ କି ନୂଆ ସମୀକରଣ? ବିଜେପିର ସାମିଲ ହୋଇପାରନ୍ତି ବିଜେଡି ନେତା ଲମ୍ବୋଦର ନିଆଲ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ବାସଭବନରେ ଦୁଇ ନେତାଙ୍କ ଆଲୋଚନା ପରେ ବଢ଼ିଲା ଚର୍ଚ୍ଚା। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ଘଟଣାରେ ଡିଜିପିଙ୍କ ବଡ଼ ସୂଚନା। କହିଲେ ସବୁ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେବ କ୍ରାଇମବ୍ରାଞ୍ଚ। ପୋଲିସର ସଚେତନତା ପାଇଁ ଏସ୍ଆଇ ପରୀକ୍ଷା ଆଗରୁ ହୋଇପାରିଲା ଖୁଲାସା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଲା ବ୍ରହ୍ମପୁର ପୋଲିସ। ଦୁହିଁଙ୍କ ମଧ୍ୟରୁ ଜଣେ ସାର୍ପ ସୁଟର ଓ ଅନ୍ୟ ଜଣେ ରେକି ଟିମ୍ରେ ସାମିଲ ଥିବା ସୂଚନା। ଡିଜିପି କହିଲେ ମାମଲାରେ ହୋଇଛି ବଡ଼ ଡେଭଲପମେଣ୍ଟ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ସୋଗଲ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗ୍ୟାସ୍ ଟାଙ୍କି ବିସ୍ଫୋରଣ ପରେ ଜଳିଗଲା 4 ବଖରା ଘର। ଜିଅନ୍ତା ଜଳିଗଲେ 7 ଛେଳି। ନିଆଁକୁ ଆୟତ୍ତ କଲାବେଳେ ଜଣେ ପଡ଼ୋଶୀ ଆହତ। 80 ବର୍ଷରେ ପାଦ ଦେଲେ ନବୀନ ପଟ୍ଟନାୟକ। ଜନ୍ମତିଥିରେ ବିଜେଡିର ବଡ଼ ଜନସମ୍ପର୍କ ପଦଯାତ୍ରାର ଆୟୋଜନ। ଏପଟେ ବିରୋଧୀ ଦଳ ନେତାଙ୍କୁ ଫୋନ୍ କରି ଜନ୍ମଦିବସର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ କଟକ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ 70ତମ ରାଜ୍ୟ ପୋଲିସ ଡ୍ୟୁଟି ମିଟ୍ ଉଦ୍ଘାଟନ କଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। 4 ଦିନ ଯାଏଁ ଚାଲିବ ମିଟ୍। ସାମିଲ ହେବେ ଓଡ଼ିଶା ପୋଲିସର 9ଟି ରେଞ୍ଜ।